କୋଭିଡ଼ ଯୋଗୁଁ କଟିଥିଲା ଲୋକମାନଙ୍କର, ଆସ୍ତେ ଆସ୍ତେ ଟିକେ ଚଳପ୍ରଚଳ ହେଲେ।
ହେଉଛି ବୋଧେ, ହେଉଛି ହେଉଛି ଲାଗୁଛି।
ସେଥିରେ ଆମ ଦଳର ମଧ୍ୟ ଏ ଦଳର ଯେଉଁ ଅବଦାନ ଅଛି, ଆଞ୍ଚଳିକ ଦଳ ଆଜି ସ୍ମରଣ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଯେଉଁ ସଫଳତା ସବୁ ଆମ ସରକାର ହାସଲ କରିଛି, କେଉଁଠି ନ୍ୟାସନାଲ୍ ଲେଭେଲରେ, କେଉଁଠି ଇଣ୍ଟରନ୍ୟାସନାଲ୍ ଲେଭେଲରେ, ଯେମିତି ଆପଣଙ୍କର ମହାମାରୀ କୋଭିଡ଼ କଥା ହେଉ କି ନହେଲେ ଆପଣଙ୍କର ବାତ୍ୟା, ବନ୍ୟା, ମରୁଡ଼ି ପରିଚାଳନାରେ ଓଡ଼ିଶା ଯେମିତି ସାରା ବିଶ୍ୱରେ ନାଁ କରିଛି।
ବାପୁନ ଟିକେ ଟେକେ। ମନ ଟିକେ
ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ମଧ୍ୟ କହୁଛି, କୋଭିଡ଼ ପରିଚାଳନା ଯଦି ଦେଖିବ, ଜାଣିବାକୁ ଚାହୁଁଛ, ତାହେଲେ ନବୀନ ପଟ୍ଟନାୟକଙ୍କଠୁ ଶିଖ। ଇଏ କମ୍ ଗୌରବର କଥା ନୁହେଁ। ଆଜି ସେଇ ପରିପ୍ରେକ୍ଷୀରେ ଆମର ଇଏ ପ୍ରତିଷ୍ଠା ଦିବସ ଏଠି ଘଟଗାଁରେ ମା ତାରିଣୀଙ୍କ ପୀଠରେ ପାଳନ ହେଇଛି। ତେଣୁ ଆଜି ଆମେ ଫେର ଥରେ ଆମ କମିଟମେଣ୍ଟଟାକୁ ଆମେ ଦୋହରେଇଛୁ। ଆମେ ଗୋଟେ ଆଞ୍ଚଳିକ ଦଳ ହିସାବରେ ଲୋକଙ୍କ ପ୍ରତି ନବୀନ ପଟ୍ଟନାୟକଙ୍କର କ'ଣ ସବୁ ତାଙ୍କର ଇଏ ଥିଲା, ସେଇ କଥାଟାକୁ ଆମେ ଦୋହରେଇଛୁ ଯେ ପ୍ରତିବଦ୍ଧତା କ'ଣ ଥିଲା, କ'ଣ କ'ଣ କହିଥିଲେ, କେତେ ବାଟ ଗଲେଣି। ନବୀନ ପଟ୍ଟନାୟକ ଯାହା କହିଛନ୍ତି ତାହା କରିଛନ୍ତି। ଅଧିକ ଅଧିକ ଭାବରେ ଲୋକଙ୍କ ପାଖକୁ କେମିତି ସେବା ପହଞ୍ଚିବ, ବିକାଶ ପହଞ୍ଚିବ, ସେଇ କାର୍ଯ୍ୟରେ ଆମେ ଏବେ ବ୍ୟସ୍ତ ଅଛୁ। ତେଣୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଦଳ ସ୍ତରରେ ଦଳକୁ ବହୁତ ଦାୟିତ୍ୱ ଦେଇଛନ୍ତି। ଦଳର କର୍ମକର୍ତ୍ତାମାନଙ୍କୁ ବହୁତ ଭାଗରେ ବିଭକ୍ତ କରିକି ଦଳ ଦାୟିତ୍ୱ ଦେଇଛନ୍ତି ଯେ ସରକାର ସହିତ ପାରାଲାଲ ହେଇକି ଚାଲିବ ଏବଂ ସରକାରକୁ ସାହାଯ୍ୟ କରିବ। କେଉଁ କେଉଁ କ୍ଷେତ୍ରରେ ଆମେ ପଛେଇଛୁ, ସେ କ୍ଷେତ୍ରଟା ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆଣିବ, ସରକାରଙ୍କ ନଜରକୁ ଆଣିବ। ତେବେ ଯାଇକି ବିକାଶ ଆହୁରି ଅଧିକା ତ୍ୱରାନ୍ୱିତ ହେବ, ସବୁ ସ୍ତରରେ ପହଞ୍ଚିବ, ସବୁ ଲୋକ ସମ ବିକାଶର ସୁଯୋଗ ନେବେ, ସବୁ ଅଞ୍ଚଳ ସମ ବିକାଶର ସୁଯୋଗ ନେବ। ତାହା ହିଁ ଆଜି ଆଲୋଚନାର ବିଷୟ।
ଯେ ଛାତ୍ର, ଯୁବ ସଂଗଠନ ହଉ, ମହିଳା ହଉ, ସମସ୍ତେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି।
ସବୁ ରକମର ସଂଗଠନ ସବୁ ସ୍ତରରେ, କୃଷକଙ୍କର ହେବ, ମହିଳାଙ୍କର ହେବ, ଶ୍ରମିକମାନଙ୍କର ହେବ, ତା ବାହାରେ ମଧ୍ୟ ବିଭିନ୍ନ ସଂଗଠନ, ଛାତ୍ର, ଯୁବକ, ମହିଳାମାନଙ୍କର ସଂଗଠନ ହେବ ଏବଂ ଦଳକୁ ଅଧିକ ମଜବୁତ କରିବାର ଆହ୍ୱାନ ମଧ୍ୟ ଆମେ ନେଇକି ଗ୍ରହଣ କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଥିରେ ଆମେ ଏ ଆହ୍ୱାନକୁ ନେଇକି ତଳ ସ୍ତରରେ କେମିତି ଏ ସଂଗଠନ ଆହୁରି ଅଧିକ ମଜବୁତ କରିବା। ଏ ଆଞ୍ଚଳିକ ଦଳ ଏବେ ବି ବଡ଼ ଦଳ ହେଇକି ରହିଛି ଓଡ଼ିଶାରେ। କୌଣସି ଜାତୀୟ ଦଳ ନବୀନ ପଟ୍ଟନାୟକର ବିଜୁ ଜନତା ଦଳକୁ ଟପିକି ଯାଇପାରିନି। ତେଣୁ ଆକୁ ଆହୁରି ଅଧିକ ବଳଶାଳୀ କରିକି ସେବା ସୁଯୋଗ, ସରକାରୀ ସେବା ସୁଯୋଗକୁ ଲୋକଙ୍କ କତିରେ ପହଞ୍ଚିବାର ଦାୟିତ୍ୱ ଆମ ପାଖରେ ଅଛି। ତାକୁ ଆମେ ସୁଚାରୁ ରୂପେ ସମ୍ପୂର୍ଣ୍ଣ କରିବା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ୁଛୁ।
Thank you sir.
ଧନ୍ୟବାଦ।
ଘସିପୁରା ନିର୍ବାଚନ ମଣ୍ଡଳୀ ପକ୍ଷରୁ 24ତମ ବିଜେଡି ପ୍ରତିଷ୍ଠା ଦିବସ ପାଳିତ। ସାରା ଓଡ଼ିଶାରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ ହେଉଥିବା ବେଳେ କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀର ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ନେତୃତ୍ୱରେ ଘଟଗାଁ ମିନି ଷ୍ଟାଡିୟମଠାରେ ବିଜେଡି ଦଳ ପାଳନ କରିଛି ତାର 24ତମ ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସରେ ଅନ୍ୟ ଯୁବ ନେତା, ଯୁବପାତ୍ର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆଶିଷ ଚକ୍ରବର୍ତ୍ତୀ, ଘଟଗାଁ ବ୍ଲକ ଚେୟାରମ୍ୟାନ୍ ଦ୍ରୌପଦୀ ଦଣ୍ଡପାଟ, ଘଟଗାଁ ବ୍ଲକ ବିଜେଡି ସଭାପତି ଦୋଳଗୋବିନ୍ଦ ବେହେରା, ଜିଲ୍ଲା ବିଜେଡି ମହିଳା ନେତ୍ରୀ ରଞ୍ଜିତା ରାଉତ, ପୁଷ୍ପଲତା ରାଉତ, ଜିଲ୍ଲା ବିଜେଡିର ଯୁବ ଉପସଭାପତି ଶେଖ ଇମ୍ରାନ, କେନ୍ଦୁଝର ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଅକ୍ଷୟ ସାହୁ ଏବଂ ସ୍ଥାନୀୟ ନେତୃମଣ୍ଡଳୀ ଯୋଗଦେଇ ଦଳ ଲୋକାଭିମୁଖୀ କାର୍ଯ୍ୟକୁ ଉପସ୍ଥିତ କର୍ମୀମାନଙ୍କୁ ବକ୍ତବ୍ୟ ମାଧ୍ୟମରେ ଅବଗତ କରିଥିଲେ।
ଭିତରେ ଆମେ ଆମ ଦଳୀୟ କର୍ମୀମାନଙ୍କୁ ନେଇ ଏ ସମାବେଶର ଆୟୋଜନ କରିଛୁ। ବିଶେଷ କରି କର୍ମୀମାନେ କୋଭିଡ଼ ସମୟରେ ଯେଉଁପରି ଭାବରେ କୋଭିଡ଼ର ମୁକାବିଲା କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ସମଗ୍ର ବିଶ୍ୱରେ କୋଭିଡ଼ ମୁକାବିଲା କ୍ଷେତ୍ରରେ ଏକ ଦିଗ୍ଦର୍ଶନ ସୃଷ୍ଟି କଲା ଏବଂ 24 ବର୍ଷ ପହଞ୍ଚିଲା ବେଳକୁ ଓଡ଼ିଶାର ସ୍ଥିତି, ଅବସ୍ଥିତି ଏବଂ କେନ୍ଦୁଝର ଜିଲ୍ଲାର ସଂଗଠନ, ଏ ସମସ୍ତ ବିଷୟ ଆଲୋଚନା କରାଗଲା ଏବଂ ବିଶେଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
କୃତଜ୍ଞତା ଜ୍ଞାପନ କରାଗଲା। କୋଭିଡ ମୁକାବିଲା କ୍ଷେତ୍ରରେ ସେ ଯେଉଁ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ WHO ତାଙ୍କୁ ପ୍ରଶଂସା କଲା, ସେଥିପାଇଁ ଆମେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଅର୍ପଣ କରୁ।
ଘଟଗାଁରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ପର୍ଦ୍ଦାଫାଶ।